ନମସ୍କାର ସାଙ୍ଗମାନେ, ଲାଇଫ୍ ଅଫ୍ ପାରାଦୀପରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନଙ୍କୁ ଆମେ କହିଥିଲୁ ବେସ୍ର ଭିଡ଼ିଓ ଦେଖିବୁ, ତ ଆଜି ସେଇ ବେସ୍ର ଭିଡ଼ିଓ ଦେଖିବା ପାଇଁ ସୁଯୋଗ ଆସିଛି। ତ ଶୁଣନ୍ତୁ ସଞ୍ଜୟ ଭାଇ କ'ଣ କହୁଛି।
ଆମେ ଆସିଛୁ ଆଜି ବେସ୍ ଭିତରକୁ। ମାନେ ଆପଣମାନଙ୍କୁ କହିଥିଲୁ ଯେ ଆମେ ସେଇ ପଥର ବନ୍ଧର ଉପରେ ଛିଡ଼ା ହେଇକି ଯେ ବୋଟ୍ର କେମିତି କ'ଣ ସିଷ୍ଟମ୍, ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇ।
ତ ସାଙ୍ଗମାନେ, ଆଜି ବେସ୍ରେ ଯେଉଁ ବୋଟ୍ ଫିସିଂ ଯାଉଛି, ସେଇ ବୋଟ୍ର ମେସିନ୍ ଏବଂ ବୋଟ୍ରେ କେଉଁ କେଉଁ ଜିନିଷ ଲାଗିକିରି ଫିସିଂ କରାଯାଉଅଛି, ସେଇସବୁ ବିଷୟରେ ଆଜି ସମ୍ପୂର୍ଣ୍ଣ ବୋଟ୍ ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ବୋଟ୍ରେ ଫିସିଂ ଯାଉଥିବା ଯେଉଁ ଭାଇ ବୋଟ୍ରେ ଗଲେ କେଉଁ କେଉଁ କାମ କରିବାକୁ ପଡ଼େ, ବୋଟ୍ର ମାଛ କେଉଁଠି, ଚାଲନ୍ତୁ ଦେଖିବା ଭିଡ଼ିଓରେ। ହେଉଛି ତାଙ୍କର ବୋଟ୍। ଏ ବୋଟ୍ରେ ଆମେ ବର୍ତ୍ତମାନ ଯାଉଛୁ, ତାଙ୍କ ବୋଟ୍ରେ ଆମେ ଦେଖିବୁ। ଇଏ ହେଉଛି ବୋଟ୍ର ଦୃଶ୍ୟ। ଆଚ୍ଛା, ୟାକୁ କ'ଣ କହନ୍ତି? ଫାଷ୍ଟ ଷ୍ଟାର୍ଟିଂ ୟାକୁ କ'ଣ କହନ୍ତି?
ଆକୁ ୱିଞ୍ଚ କୁହନ୍ତି।
ୱିଞ୍ଚ କହନ୍ତି। ୱିଞ୍ଚର କାମ କ'ଣ?
ଇଏ ହଉଛି ରୋପ୍ ଟାଣିବା ପାଇଁ।
ରୋପ୍ ଟାଣିବା ପାଇଁ।
ଆମର ଯୋଉ ଜାଲ ପଡୁଛି, ଜାଲ ପଡିଲେ ଜାଲ ସେଇଠି ଦିଟା ୱାଟର ବୋଟ ପଡୁଛି, ତାକୁ ବନ୍ଧା ହବ ଇଏ, ବନ୍ଧା ହେଇକି ଆକୁ ଟଣା ହବ।
ଟଣା ହବ।
ହଁ।
ମାନେ ମେସିନ୍ ଦ୍ୱାରା ସେ ତାର ଅଟୋମେଟିକ୍ ଟାଣିବ?
ନାଇଁ, ମାନେ ଛଡା ବେଳେ ଏମିତି ପଳେଇବ, ସିଧା ପଳେଇବ। ଯେତେବେଳେ ଆମେ ଜାଲ ଉଠେଇବୁ, ସେତେବେଳେ ସେପଟ ହ୍ୟାଣ୍ଡେଲ ଲାଗିଛି, ବେଲ୍ଟ ଲାଗିବ, ଭିତରେ ଦେଖେଇବା ବେଲ୍ଟ ଅଛି, ହ୍ୟାଣ୍ଡେଲ ଅଛି। ହ୍ୟାଣ୍ଡେଲ ଲଗେଇଲେ ସେ ରୋପ୍ ଉଠେଇବ, ତାପରେ ଜାଲ ଟଣା ହବ।
ଓକେ, ଚାଲନ୍ତୁ ଦେଖିବା, ଆମେ ଇଞ୍ଜିନ୍ ରୁମକୁ ଯିବା। ଯାଉଛୁ ଇଞ୍ଜିନ୍ ରୁମକୁ, ଚାଲନ୍ତୁ ଦେଖିବା ଇଞ୍ଜିନ୍ ରୁମର ଦୃଶ୍ୟ।
ଏଇଟା ଡିଗି ଫିଗି ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା ନା।
ଇଞ୍ଜିନ୍ ରୁମ୍ ଆଗରେ ବସିବାକୁ ପଡ଼େ ଇଞ୍ଜିନ୍ ରୁମ୍ ପାଇଁ। ହଁ, ଚାଲନ୍ତୁ ଯିବା ଇଞ୍ଜିନ୍ ରୁମକୁ, ଚାଲ। ସାଙ୍ଗମାନେ, ବର୍ତ୍ତମାନ ୟା ଭିତରେ ଆମେ ପଶିବୁ। ଏ ହେଉଛି ଇଞ୍ଜିନ୍ ରୁମ୍।
ଆସ ଆସ।
ଚାଲନ୍ତୁ, ସଞ୍ଜୟ ଯାଉ, ସଞ୍ଜୟ ଯାଉ, ତାପରେ ମୁଁ ଯାଉଛି। ଚାଲ। ଏ ହେଉଛି ଇଞ୍ଜିନ୍ ରୁମ୍ ସାଙ୍ଗମାନେ। ବର୍ତ୍ତମାନ ମୁଁ ବି ଯାଉଛି ଭିତରକୁ। ଆଉ ଦେଖନ୍ତୁ କେତେ କଷ୍ଟ ବୋଟରେ ରହିବା, ବୋଟ ଜୀବନ ଭାରି କଷ୍ଟ। ଏ ହେଉଛି ଇଞ୍ଜିନ୍ ରୁମ୍।
ଏପଟେ ଦିଟା ବ୍ୟାଟେରୀ ଲାଗିଛି।
ଦେଖନ୍ତୁ।
ବଡ ବ୍ୟାଟେରୀ, 12 ଭୋଲ୍ଟ ବ୍ୟାଟେରୀ।
ଏ ହେଉଛି ବୋଟ। ଆମେ ବୋଟର ତଳେ ଅଛୁ। ଏଇ ସିଡ଼ିରେ ଆମେ ଓହ୍ଲେଇଲୁ। ଇଏ ହେଉଛି ବୋଟର ଉପର ଭାଗ। ଆମେ ସିଡ଼ିରେ ଓହ୍ଲେଇକି ଆସିଛୁ ଭିତରକୁ। ଇଏ ହେଉଛି ବ୍ୟାଟେରୀ।
ବ୍ୟାଟେରୀ, ବଡ଼ ବଡ଼ ବ୍ୟାଟେରୀ ଦିଟା ଲାଗିଛି।
ଏ ଷ୍ଟାର୍ଟ କରିବା ପାଇଁ ଇଞ୍ଜିନ୍।
ଷ୍ଟାର୍ଟ ନୁହଁ, ଆମର ବୋଟରେ ଯେତିକି ଲାଇଟ୍ ଫାଇଟ୍ ଲାଗିଛି, ଯେତେ ଜିନିଷ ବୋଟରେ ସବୁ ଏଇ ବ୍ୟାଟେରୀ ହିଁ।
ବୋଟରେ ଲାଇଟ୍ ଜଳିବ, ଷ୍ଟାର୍ଟ ହବ। ଏଇଥିରେ ବି ଷ୍ଟାର୍ଟ ହବ।
ଦିଟା ବ୍ୟାଟେରୀରେ ଚାଲିବ। ଆଉ ଚାଲନ୍ତୁ।
ଏପଟେ ହଉଛି ଆମ ଜାଲରେ ଯୋଉ ବଲ୍ ବନ୍ଧା ହଉଛି।
ହଁ, ଏ ବଲ୍ ଫଲ୍ ତ ଆମେ ଦେଖିଛୁ। ଚାଲ ଇଞ୍ଜିନ୍। ଇଏ ହେଉଛି ଇଞ୍ଜିନ୍।
ଇଞ୍ଜିନ୍।
ଇଏ ହେଉଛି ଇଏ ହେଉଛି, ଦେଖନ୍ତୁ ସାଙ୍ଗମାନେ, ଯୋଉ ବୋଟ୍ ଫିସିଂ ଯାଆନ୍ତି ବାହାରେ, ଆମେ ଆପଣମାନଙ୍କୁ ବୋଟ୍ ଦେଖେଇଥିଲୁ।
ଏଇଟା ହଉଛି ରେଗୁଲେଟର।
ଏ ସେ ବୋଟ୍ର ଇଞ୍ଜିନ୍। କେତେ ବଡ଼ ଇଞ୍ଜିନ୍ ଲାଗିଛି ଦେଖନ୍ତୁ। ଆଉ ଏ ତଳେ?
ତଳେ ଏଇଟା ହଉଛି ବେଲ୍ଟ, ଏଇ ଯୋଉ ଆମର ଯୋଉ ଉଇଁଚ ଟଣା, ଉଇଁଚର ରୋପ୍ ଉଠା ହୁଏ।
ଆଉ ଯୋଉଟା ଫାଷ୍ଟ ଆମେ ଦେଖେଇଥିଲୁ।
ହଁ, ଏଇ ଦିଟା ବେଲ୍ଟ ନାଗିବ ଏଇଠି। ନାଗିଲେ ଇଞ୍ଜିନ୍ ଚାଲିଲେ ଉଠେଇବ।
ଓହୋ, ଇଏ ହେଉଛି ଏମିତିଆ ସିଷ୍ଟମ। ସେ ସେମିତି ଲାଗିବ।
ହୁଁ, ଏଇ ଦିଟା ଲାଗିବ। ଆକୁ ବୁଲେଇଲେ ସେପଟେ ଉଇଁଚ ଉଇଁଚରେ ବୁଲିବ, ଉଇଁଚ ଉଠିବ।
ଜାଲ ଉଠିବ।
ହଁ।
ଯୋଉ ଫାଷ୍ଟ ଯୋଉ ଉପରୁ ଯୋଉ ମେସିନ ଟା ଦେଖିକି ସେଇଟା ଏଇଟା ବେଲ୍ଟଟା ଲଗେଇଲେ ସେ ମେସିନ ଟା କାମ କରିବ।
ଆକୁ ଖୋଲିଦେଲେ ସେ ତାର କାମ ବନ୍ଦ। ଦେଖେଇଥିଲି। ଏଇ ବେଲ୍ଟ ଲଗେଇଲେ ସେ ଚାଲିବ। ହଁ, ନହେଲେ ସେ କାମ କରିବନି। ଆକୁ ଉଠେଇଦେଲେ ତାର କିଛି କାମ ନାହିଁ।
ଆଚ୍ଛା।
ଆଉ ଆହୁରି ଆସ ଦେଖଉଛୁ।
ଚାଲନ୍ତୁ।
ଆମର ସେପଟେ ଗୋଟେ ବେଲ୍ଟ ଲାଗିଛି, ସେଇଟା
ସେଇଟା ଗୋଟେ ପମ୍ପ, ଗୋଟେ ଛୋଟ ପମ୍ପ ବଇଛି।
ହଁ, ଏଇଟା ହଉଛି ଆମର ରେଗୁଲେଟର ପାଇଁ।
ଇଞ୍ଜିନ୍ ଥଣ୍ଡା ରହିବ ଆଉ।
ହଁ, ଆଉ ଏପଟେ ଗୋଟେ ଲାଗିଛି ଆମ ଭିତରେ ଯୋଉ ପାଣି ହଉଛି, ତାକୁ ବାହାର କରିବା ପାଇଁ।
ବୋଟ ଭିତରେ ଯୋଉ ପାଣି, ବୋଟ ତଳେ ଯୋଉ ପାଣି ରହିବ।
ହୁଁ, ତାକୁ ବାହାର କରିବା।
ଏଇଟା ହଉଛି ବୋଟର ସବା ତଳ।
ହଁ।
ଆଉ ଇଏ ହଉଛି ଇଞ୍ଜିନ୍।
ହୁଁ, ଏପଟେ ତେଲ ଟାଙ୍କି।
ତେଲ ଟାଙ୍କି ଦେଖନ୍ତୁ, କେତେ ବଡ ତେଲ ଟାଙ୍କି। ଯେତେବେଳେ ଫିସିଂ ଯାଉଛ, କେତେ ଲିଟର କେତେ କେତେ ଲିଟର ତେଲ ନେଇ ଫିସିଂ ଯାଅ?
ଦିଟା ଅଛି। ଦିଟା ଅଛି। 3000।
3000 ତେଲ। ଆଉ ଗୋଟେ କଥା, ଇଏ ଜିନିଷଟା କ'ଣ?
ଏଇଟା ହଉଛି ଆମର ମେସିନର ମିଟର।
ଓହୋ, ଏଇଟା ହଉଛି ମେସିନର କଣ୍ଟ୍ରୋଲ।
ଷ୍ଟାର୍ଟ ପାଇଁ, ଷ୍ଟାର୍ଟ ବନ୍ଦ ପାଇଁ।
ମୋବିଲ ଫୋବିଲ ସବୁ ଚେକ୍ କରିବା ପାଇଁ।
ଏଇଟା ହଉଛି କଣ୍ଟ୍ରୋଲର।
ସବୁ କିଛି ଦେଖେଇବ।
ହଁ, ବୁଝିପାରିଲି।
ଏ ହଉଛି ପାଣି ପାଇଁ।
ଏଇଟା ମାନେ ଯେତେ ବୋଟ ଯେତେ ଷ୍ଟାଫ ରୁହେ, ଏ ଟାଙ୍କିରେ ପାଣି ରୁହେ, ଏ ପାଣି।
ଏପଟେ ଅଛି, ଏପଟେ ଅଛି, ଦିଟା ଅଛି।
ଦିଟା ପାଣି ଟାଙ୍କି ନୁହଁ?
ହଁ, ଭିତରେ ଦିଟା ପାଣି ଟାଙ୍କି। ସେପଟେ ହଉଛି ଆଇସ୍ ପାଇଁ।
ଚାଲ, ଆଇସ୍ କୋଉଠି ରୁହେ, ମାଛ ବରଫ କେମିତି ଅଛି, ସେ ଜାଗାଟା ଦେଖିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବୋଟର ଆଗର ଦୃଶ୍ୟ। ଏ ସଞ୍ଜୟ ଭାଇ ଓହ୍ଲଉଛି ନା ବାହାରୁଛି? ସଞ୍ଜୟ ଭାଇ ବାହାରୁଛି ଭିତରୁ, ଆମେ ବାହାରିଲୁ ସବୁ। ଆଉ ଇଏ ହେଉଛି ବୋଟର ଡ୍ରାଇଭର ବସିବା ଜାଗା ନା? ଆଗେ ଟିକେ ଡ୍ରାଇଭର କୋଉଠି ବସନ୍ତି?
ଆସ, ମୁଁ ଦେଖଉଛି।
କ'ଣ କୋଉ ସିଷ୍ଟମ।
ଏଇଟା ହଉଛି ଆମର ଗିଅର। ଆଗକୁ ଗଲେ ଆଗକୁ ଯିବ, ଏଇଟା ଗଲେ ନ୍ୟୁଟ୍ରାଲ ହବ, ଏପଟେ ଗଲେ ପଛକୁ ଯିବ।
ପଛକୁ ଯିବ।
ଆଉ ଏଇଟା ହଉଛି ଆମର ଏକ୍ସିଲେଟର।
Accelerator, ହଁ।
ଏଇଟା ଯେତେ ଟେକିବୁ ସେତେ ଜୋର ବୋଟ ଚାଲିବ।
ଆଉ ଏଇଟା ହଉଛି ଆମ ଷ୍ଟେରିଂ।
ଷ୍ଟେରିଂଟା ଟିକେ ସାଇଡ୍ ଦିଅ, ଟିକେ ଷ୍ଟେରିଂଟା ମୁଁ ଦେଖେଇ ଦିଏ।
ହଁ, ଦେଖିବ, ଦେଖ।
ଏ ହେଉଛି ଷ୍ଟେରିଂ। ଆଉ ଡ୍ରାଇଭର ଯଦି ଏଇଠି ବସିବ, ଡ୍ରାଇଭରର ଦୃଶ୍ୟ ଦେଖନ୍ତୁ, ଏମିତି ଡ୍ରାଇଭର ବସିବ।
ସବୁ ଦେଖାଯିବ।
ଏ ହେଉଛି ଷ୍ଟେରିଂ।
ସବୁ
ଆଉ ଇଏ ହେଉଛି ଆଗ ଦେଖିବା ପାଇଁ। କିନ୍ତୁ ଏଠି ଠାକୁର ସବୁ, ଠାକୁର ଏଇଠି ପୂଜା ହୁଏ ୟାଙ୍କର। ଯୋଉ ବୋର୍ଡରେ ଠାକୁର ପୂଜା କରିବା ପାଇଁ ଏ ହେଉଛି ସବୁ ମାଙ୍କର ମୂର୍ତ୍ତି ଅଛି।
ୱାରଲେସ୍।
ଅନ୍ କରୁନ ନା।
ୱାରଲେସ୍, ଏ ହଉଛି ଆମର ଜିପିଏସ୍।
ଦେଖନ୍ତୁ।
ଏଇଟା ହଉଛି ୱାରଲେସ୍।
ୟା ଦେହରେ
ୱାରଲେସ୍, ଏଇଥିରେ କଥାବାର୍ତ୍ତା ଭଲ ଭଲ ମନ୍ଦ। ଆଉ ଏଇଟା ହଉଛି ଆମର ଜିପିଏସ୍।
ଜିପିଏସ୍।
ଦେଖା ଦେଖି ଭଲ ପାଇଁ।
ବୋର୍ଡରେ ଯୋଉ ବୋର୍ଡ କୁହୁଡ଼ିରେ ହଜିଗଲେ ଯୋଉ ଜିପିଏସ୍ ରେ ଲୋକେସନ ଦେଖି ଘାଟକୁ ଆସନ୍ତି, ଏ ହେଉଛି ସେଇ ଜିପିଏସ୍।
ଅନ୍ କରି ଦେଖାଉଛି।
ଟିକେ ଆମେ ଅନ୍ କରି ଦେଖିବା ଆପଣମାନଙ୍କୁ। ସାଙ୍ଗମାନେ, ଗୋଟେ ବୋଟ ବ୍ୟାଗରେ ଯାଉଛି। ବୋଟଟା ପୁରା ବ୍ୟାଗରେ ଯାଉଛି, ଦେଖନ୍ତୁ। ଫିସିଂ ଯାଆନ୍ତି ଏଇଠି ସେମାନେ, ରାତ୍ରିରେ ଏଇଠି ରେଷ୍ଟ ନିଅନ୍ତି। ଏ ଯେଉଁ ରେଷ୍ଟ ରୁମ୍ ଦେଖନ୍ତୁ, ଆଉ ଗୋଟେ ତଳେ ଅଛି। ଏଇଟା ହେଉଛି ରେଷ୍ଟ ରୁମ୍। ରାତିରେ ଏଇ ରୁମ୍ରେ ମାନେ ରେଷ୍ଟ ନିଅନ୍ତି।
ଏଠି ଲାଟ୍ରିନ୍।
ଆଉ ଇଏ ହେଉଛି ବୋଟର ଦୃଶ୍ୟ, ରୋଷେଇ ଘରଟା ଦେଖନ୍ତୁ ଭାଇମାନେ, ଯେଉଁମାନେ ଫିସିଂ ଯାଆନ୍ତି ରୋଷେଇ କରି ଖାଆନ୍ତି। ଇଏ ହେଉଛି ରୋଷେଇ ଘର।
ଗ୍ୟାସ୍ ଏପଟେ ଦେଖନ୍ତୁ।
ଗ୍ୟାସ୍ ଚୁଲା ଫୁଲା ସବୁ ଅଛି ରୋଷେଇ କରିବା ପାଇଁ। ପୁରା ଦେଖନ୍ତୁ, ପୁରା ମସ୍ତ ଜାଗା। ଏଇଠି ଗ୍ୟାସ୍ ଚୁଲା।
ଦେଖା, ଏପଟେ ଆମର ଜିନିଷ ସବୁ
ଏ ଏପଟେ ମସଲା ପତ୍ର ରୁହେ ଏସବୁ ଜାଗାରେ।
ଏ ହଉଛି ଆଳୁ ପିଆଜ ସବୁ ରୁହେ ଏଇଠି।
ଏ ବୋଟ ତ ଫିସିଂ ଯାଇନି, କିଛି ନାହିଁ, ତେଲ ଫେଲ ପଡ଼ିଛି।
ଷ୍ଟୋର।
ଅବିକା ଆମେ ଓହ୍ଲେଇବା କୋଉଠି? ଏଟା ଯୋଉଠି ମାଛ ବରଫ ଦେଇକି ରଖା ହୁଏ, ସେଇ ଜାଗାକୁ ଓହ୍ଲେଇବା ବର୍ତ୍ତମାନ। ଚାଲନ୍ତୁ, ଏଠି ବି ତଳକୁ ଓହ୍ଲେଇବା ଆମେ। ଅନ୍ଧାର ତଳେ ଲାଇଟ୍ ଫାଇଟ୍ ଦିଅ।
ଏପଟେ ଟିକେ ଦେଖନ୍ତୁ।
ହଁ।
ଏଇ ଯୋଉ ମେସିନାରୀ ଜିନିଷ ଆପଣମାନଙ୍କୁ ଦେଖଉଥିଲେ, ଏଇଟା ଯୋଉ ବେଲ୍ଟ
ସେ ବେଲ୍ଟ ଲଗେଇଲେ ସେଇଟା ବୁଲିବ।
ଏ ସାପଟା ବୁଲିବ।
ଲଗେଇଥିଲେ ଏଇଟା
ହଁ, ସେ ସାପ।
ବୁଲିଲେ ଇଏ ବୁଲିବ, ଇଏ ବୁଲିଲେ ରୋପ ଟାଣିବ।
ବାସ୍।
ବାସ୍।
ବେଲ୍ଟ ଆପଣମାନଙ୍କୁ ଦେଖଉଥିଲୁ, ସେଇ ବେଲ୍ଟ ଲଗେଇଲେ ଏଇ ସଫ୍ଟ ବୁଲିବ। ବୁଲିଲେ ଆର କାମ ରୋପ ଟାଣିବ।
ଟାଣିବ। ଚାଲ, ଅବିକା ଆମେ ଯିବା ତଳକୁ। ଇଏ ହେଉଛି ଦୃଶ୍ୟ ଯୋଉଠି ଆଇସ୍, ମାଛରେ ଆଇସ୍ ଦିଆ ହୁଏ। ଚାଲନ୍ତୁ, ତଳକୁ ଯିବା। ଦେଖନ୍ତୁ, ଏ କେତେ ବଡ଼ ଚାମ୍ବର। ବର୍ତ୍ତମାନ ଆମେ ବୋଟ ତଳେ ଅଛୁ। ପୁରା ଚେମ୍ବର, ୟା ଦେହରେ ମାଛ ପୁରା ଆଇସ୍ ଦେଇକିରି ପୁରା ଏ ଟୋଟାଲ ଲୋଡ ହୁଏ। ନିହାତି ୟା ଦେହରେ କେତେ କୁଇଣ୍ଟାଲ ମାଛ ପଶିବ?
ଏଥିରେ 10 ଟନ୍।
10 ଟନ୍ ଭଳିଆ ମାଛ ୟା ଭିତରେ ରହିବ। ଏ ସେଠି ଆଇସ୍ ଦିଆ ହେଇ ଏସବୁ ଜାଗାରେ ରୁହେ ମାଛ। ଆମେ ସେ ତଳରେ ଅଛୁ।
ଆମେ ଯାହା ଭିତରେ ଅଛୁ, ଯୋଉଠି ଯୋଉ ମାଛ ଯୋଉଠି ଆଇସ୍ ଦିଆ ହୁଏ।
ଆଇସ୍ ଯୋଉଠି, ଏଇଠି ମାଛ ବରଫ ଦେଇ ଆମେ ଯୋଉ ଛିଡା ହେଇଛୁ, ଆମ ମୁଣ୍ଡ ଲାଗିଗଲା, ତଳେ ବି ଲାଗିଯାଇଛି। ଇଏ ଏରିଆରେ ଟୋଟାଲ ମାଛ ବରଫ ଦେଇ ଥୁଆ ହୁଏ। ଦେଖନ୍ତୁ କେତେ ବଡ଼ ଏରିଆ, ବହୁତ ବଡ଼ ଏରିଆ। ଏଠି ମାଛ ବରଫ ଦେଇ ରଖା ହୁଏ। ଚାଲନ୍ତୁ।